ଜୟ ଶ୍ରୀରାମ। ପ୍ରିୟ ଦର୍ଶକ ବନ୍ଧୁ, ଆଜିର କାହାଣୀଟି ମୁଁ ନେଇ ଆସିଛି ପୌରାଣିକ ଯୁଗର ରାମାୟଣର ସେହି ଦିଗନ୍ତକାରୀ ଅମରଦାୟକ କାହାଣୀ ମାତା ଶ୍ରବଣା ଶବରୀଙ୍କର, ଯେଉଁ କାହାଣୀଟି ରାମାୟଣରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଥିଲା। ପ୍ରିୟ ଦର୍ଶକ ବନ୍ଧୁ, ପୌରାଣିକ ଯୁଗର ସେହି ଅପୂର୍ବ ଗ୍ରନ୍ଥ ରାମାୟଣରୁ ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଏକ ଛୋଟିଆ କାହାଣୀଟିଏ ମାତା ଶ୍ରବଣା ଶବରୀଙ୍କର, ଯେ କିଭଳି ଭାବରେ ଦଣ୍ଡକାରଣ୍ୟରେ ମାତା ଶ୍ରବଣା ଶବରୀ ଏବଂ ପ୍ରଭୁ ଶ୍ରୀ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀ ରାମଚନ୍ଦ୍ରଙ୍କର ଅପୂର୍ବ ମିଳନ ହୋଇଥିଲା। ସେହି କାହାଣୀର ଏକ ଜ୍ୱଳନ୍ତ ଉଦାହରଣ ମୁଁ ଆପଣଙ୍କ ସାମ୍ନାରେ ପ୍ରସ୍ତୁତ କରି ନେଇ ଆସିଛି। ପ୍ରିୟ ଦର୍ଶକ ବନ୍ଧୁ, ଆମର ଏହି ସାଧନା ଭକ୍ତି ଚ୍ୟାନେଲଟି ସମ୍ପୂର୍ଣ୍ଣ ଜନକଲ୍ୟାଣକାରୀ ଅଟେ। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଏବେ କାହାଣୀ ଉପରକୁ ଯିବା। ପ୍ରଭୁ ଶ୍ରୀ ରାମଚନ୍ଦ୍ର ମାତା ଶବରୀଙ୍କ ପାଖକୁ କାହିଁକି ଯାଇଥିଲେ? କ'ଣ ପ୍ରଭୁଙ୍କୁ ଭୋକ ଲାଗୁଥିଲା ନା ମାତା ଶ୍ରବଣା ଶବରୀ ଜଣେ ମହାନ ତପସ୍ୱୀ ମୁନି ଏମିତି କିଛି ଥିଲେ? ମାତା ଶ୍ରବଣା ଶବରୀ ପାଖକୁ ଯିବାର ମୁଖ୍ୟ କାରଣ ହେଲା ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ଯେ ଜାତି ପ୍ରଥା ଭଳି କୁସଂସ୍କାରକୁ ଏ ଭାରତବର୍ଷରୁ ଦୂରେଇ ଦେବା ପାଇଁ। ପ୍ରିୟ ଦର୍ଶକ ବନ୍ଧୁ, ପୂର୍ବରୁ ନା ତ କୌଣସି ଜାତି ପ୍ରଥାର ଭେଦଭାବ ଥିଲା। ଏହାର ଜ୍ୱଳନ୍ତ ଉଦାହରଣ ପ୍ରଭୁ ଶ୍ରୀ ରାମଚନ୍ଦ୍ର ମାତା ଶବରୀଙ୍କ ସହ ମିଳନରେ ଦେଇସାରିଛନ୍ତି। କିନ୍ତୁ ଆଜିକାଲିର ସମାଜ ଜାତି ପ୍ରଥାକୁ ଜାବୁଡ଼ି ଧରିଛି ଏବଂ କୁସଂସ୍କାର, ଭ୍ରଷ୍ଟାଚାର ଧୀରେ ଧୀରେ ବଢ଼ିବାକୁ ଲାଗିଛି। ଏହା ଭବିଷ୍ୟତ ପାଇଁ ଯେ କେତେ ବିପଜ୍ଜନକ, ତାହା ଆମମାନଙ୍କୁ ଜଣା ନାହିଁ। କିନ୍ତୁ ତ୍ରେତୟା ଯୁଗରେ ଏ ଜାତି ପ୍ରଥାକୁ ଦୂର କରିବା ପାଇଁ ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀ ରାମଚନ୍ଦ୍ର ମାତା ଶ୍ରବଣା ଶବରୀଙ୍କ ଛୋଟିଆ କୁଟୀର ମଧ୍ୟକୁ ଯାଇଥିଲେ। ଏହା ଏକ ଦିଗନ୍ତ ଉଦାହରଣ ଥିଲା। କିନ୍ତୁ ଆଜିର ସମାଜ ଏହାକୁ ମାନୁନି। ଏହି ଅଜ୍ଞାନ ସମାଜ ଭବିଷ୍ୟତରେ କି ପ୍ରକାର ପରିଣାମ ଭୋଗିବାକୁ ଯାଉଛି, ତାହା ସ୍ୱୟଂ ନିଜକୁ ଜଣା ନାହିଁ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ପର୍ଯ୍ୟନ୍ତ ପ୍ରଭୁ ଶ୍ରୀ ନାରାୟଣଙ୍କର ଯେତେ ଗୋଟି ଅବତାର ହେଇଛି ଏ ପୃଥିବୀ ପୃଷ୍ଠରେ, ସମସ୍ତ ଅବତାର ଜନକଲ୍ୟାଣ ନିମିତ୍ତ ହୋଇଛି। ପ୍ରଭୁ ଶ୍ରୀ ବିଷ୍ଣୁଙ୍କର ଶ୍ରେଷ୍ଠ 10 ଅବତାରରୁ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀ ରାମଚନ୍ଦ୍ରଙ୍କ ଅବତାର ସବୁଠାରୁ ଶ୍ରେଷ୍ଠ ଅବତାର ବୋଲି ଆମେମାନେ ମାନୁଛେ। କିନ୍ତୁ ରାମାୟଣରେ ପ୍ରଭୁ ଶ୍ରୀରାମଙ୍କ ଚରିତ୍ରରେ ଯେକୌଣସି ସନ୍ଦେଶ ଏବଂ ପ୍ରେରଣା ଆମମାନଙ୍କ ପାଇଁ ଛାଡ଼ି ଯାଇଛନ୍ତି, ତାଙ୍କୁ ଆମେ ସହଜରେ ଅନୁଭବ କରିପାରୁନେ, ଯାହାଫଳରେ ଆଜିର ମାନବ ସମାଜ କନ୍ଦଳିତ ହେଉଛି। ସେ ଯାହା ହେଉ, ଏବେ ଆସନ୍ତୁ କାହାଣୀ ଉପରକୁ ଯିବା। କିଷ୍କିନ୍ଧା ନଗରୀରେ ଶବର ଜାତିରେ ମାତା ଶ୍ରବଣା ଶବରୀଙ୍କର ଜନ୍ମ ହୋଇଛି। ତାଙ୍କ ପିତାଙ୍କ ନାମ ଅଜ ଏବଂ ମାତାଙ୍କ ନାମ ଇନ୍ଦୁମତୀ ଥିଲା। ପିଲାବେଳୁ ମାତା ଶ୍ରବଣା ଶବରୀ ଭାରି ବୁଦ୍ଧିମତୀ ଥିଲେ। ଧୀରେ ଧୀରେ ତାଙ୍କର ବୟସ ବଢ଼ିବାରେ ଲାଗିଲା ଏବଂ ମାତା ଶ୍ରବଣା ଶବରୀଙ୍କୁ ଯେତେବେଳେ 16 ବର୍ଷ ହୋଇଗଲା, ବିବାହ ନିମିତ୍ତ ତାଙ୍କ ପିତାଶ୍ରୀ ତାଙ୍କ ପାଇଁ 100ଟି ଛେଳିର ଆୟୋଜନ କରିଥିଲେ ଏବଂ ସେହି ଛେଳି ସବୁ ନିଜ ଘରେ ବାନ୍ଧି ରଖିଥିଲେ। ଏହି କଥା ମାତା ଶ୍ରବଣା ଶବରୀ ତାଙ୍କ ମାତାଙ୍କୁ ଦିନେ ପଚାରିଲେ ଯେ, ମାତା, ଏ ଛେଳି ସବୁ କ'ଣ ପାଇଁ ରଖାହେଇଛି? ତାଙ୍କ ମାତା ଉତ୍ତର ଦେଇ କହିଲେ ଯେ, ଆରେ ମା, ତୋର ଯେତେବେଳେ ବିବାହ ହେବ, ଏ ଛେଳି ସବୁ ବଳି ପଡ଼ି ଭୋଜିରେ ଲାଗିବେ। ଏହା ଶୁଣି ହଠାତ୍ ମାତା ଶ୍ରବଣା ଶବରୀଙ୍କ ମନରେ ଏକ ଝଟକା ପରି ଲାଗିଥିଲା, କାରଣ ସେ ଜାଣିନଥିଲେ ଏଭଳି ତାଙ୍କ ପରମ୍ପରାରେ ବିବାହ ବନ୍ଧନ ସମୟରେ ଭୋଜି ଭାତ ନିରୀହ ଜୀବମାନଙ୍କୁ ହତ୍ୟା କରି ବଳି ପକାଇ ସେମାନଙ୍କୁ ଭୋଜି କରାହୁଏ। ଏହା ଶୁଣି ମାତା ଶ୍ରବଣା ଶବରୀ ଭାରି ଦୁଃଖିତ ହୋଇଯାଇଥିଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କ ଘର ଛାଡ଼ି ସେ ଦଣ୍ଡକାରଣ୍ୟରେ ପହଞ୍ଚିଲେ। ତାଙ୍କୁ ସେତେବେଳକୁ ଦଣ୍ଡକାରଣ୍ୟରେ ହିଂସ୍ର ଜନ୍ତୁଙ୍କ ସହ ରହି ମଧ୍ୟ ତାଙ୍କର ଭକ୍ତିଭାବ ନା ଡର ତାଙ୍କ ମନରେ କିଛି ନଥିଲା, କାହିଁକି ନା ସେ ଜଣେ ପରମ ଈଶ୍ୱର ଭକ୍ତ ଥିଲେ ଏବଂ ତାଙ୍କ ବିଶ୍ୱାସ ଦିନେ ପରମେଶ୍ୱରକୁ ଭେଟ କରାଇଲା। ଏହା ଏକ ଦିଗନ୍ତ ଉଦାହରଣ ମଧ୍ୟ। ମାତା ଶ୍ରବଣା ଶବରୀ ଦେଖିଲେ ଯେ ମୋର ବିବାହ ପାଇଁ ଏ ନିରୀହ ଜୀବଗୁଡ଼ିକ ବଳି ପଡ଼ିବେ, ସେଥିପାଇଁ ସେ ଘର ଛାଡ଼ି ଦଣ୍ଡକାରଣ୍ୟରେ ଆସି ପହଞ୍ଚିଥିଲେ ଏବଂ ଦଣ୍ଡକାରଣ୍ୟରେ ପହଞ୍ଚି ଜଙ୍ଗଲ ମଧ୍ୟରେ ରହି ଲାଗିଲେ। ସେହି ଦଣ୍ଡକାରଣ୍ୟରେ ମାତଙ୍ଗ ମୁନିଙ୍କ ଆଶ୍ରମଟିଏ ଥିଲା। ସେଠାରେ ମାତଙ୍ଗ ମୁନିଙ୍କର ଅନେକ ଶିଷ୍ୟ ରହୁଥାନ୍ତି। ସେହି ସମୟର ଏକ ଛୋଟିଆ ଘଟଣାଟିଏ, ଯେତେବେଳେ ମାତଙ୍ଗ ମୁନିଙ୍କ ଶିଷ୍ୟମାନେ ଗାଧୋଇବା ପାଇଁ ଯାଆନ୍ତି, ତାଙ୍କର ମଇଳା ବସ୍ତ୍ର ସବୁ ପୋଖରୀ ଉପରେ ପକାଇ ଦେଇ ଯାଆନ୍ତି ଏବଂ ସେ ଯେଉଁ ନଦୀ କୂଳରେ ସେ ମଇଳା ବସ୍ତ୍ର ପକାଇ ଦେଇ ଯାଆନ୍ତି ଏବଂ ଗାଧୋଇବା ପାଇଁ କିଛି ବାଟ ଦୂରକୁ ଯାଆନ୍ତି। ସେହି ସମୟରେ ମାତା ଶ୍ରବଣା ଶବରୀ ସେସବୁ ବସ୍ତ୍ରକୁ ଆଣି ନିଜେ ସଫା କରିଦିଅନ୍ତି। ସେ ଭାବନ୍ତି, ଏମାନେ ତ ପ୍ରଭୁଙ୍କ ପରମ ଭକ୍ତ, ଏମାନେ ଭଗବାନଙ୍କୁ ହୁଏତ ଦେଖିଥିବେ, ତେଣୁ ଏମାନଙ୍କୁ ସମୟ ହେଉନଥିବ, ତ ମୁଁ ଏମାନଙ୍କୁ କିଛି ସାହାଯ୍ୟ କରିଦେଲେ ହୁଏତ ଭଲ ହେବ। ଏଭଳି ମାତା ଶବରୀଙ୍କର ଚିନ୍ତାଧାରା ଥିଲା ସେ ସମୟରେ। ଏମିତି କିଛି ଦିନ ଚାଲିଲା। ଦିନେ କ'ଣ ହେଇଛି, ସେହି ବାଟ ଦେଇ ମାତଙ୍ଗ ମୁନି ଯାଉଥିଲେ। ଦେଖିଲେ ଶ୍ରବଣା ଶବରୀ ତାଙ୍କ ଆଶ୍ରମ ପାଖରେ କିଛି ଫଳ ଏବଂ କିଛି ଫୁଲ ଥୋଇ ବାହାରିବାକୁ ଆସୁଛି। ହଠାତ୍ ଯେତେବେଳେ ସାମ୍ନାସାମ୍ନି ହେଇଯାଇଛି ମାତଙ୍ଗ ମୁନିଙ୍କ ପାଖରେ, ମାତା ଶ୍ରବଣା ଶବରୀ ସେଠି ଠିଆ ହେଇପଡ଼ିଲେ ଏବଂ ଗୁରୁ ପଚାରିଲେ ଯେ ତୁମେ କିଏ ଏବଂ ମୁଁ ଦେଖୁଛି ପ୍ରତିଦିନ ତୁମେ ସମସ୍ତଙ୍କ ଲୁଗାପଟା ବସ୍ତ୍ର ସବୁ ସଫା କରିଦେଉଛ, ଫୁଲ ଫଳ ଆଦି ସଂଗ୍ରହ କରି ରଖୁଛ, କିଏ ତୁମେ ମା? ଏହା ଶୁଣି ମାତା ଶ୍ରବଣା ଶବରୀ ଉତ୍ତର ଦେଲେ, ହେ ଗୁରୁଦେବ, ଆପଣମାନେ ହେଲେ ସମସ୍ତେ ପ୍ରଭୁଙ୍କର ପରମ ଭକ୍ତ। ଆପଣମାନେ ପ୍ରଭୁଙ୍କ ସେବାରେ ସମସ୍ତ ସମୟ କଟାଉଛନ୍ତି। ମୁଁ ତ ଜଣେ ତୁଚ୍ଛ ସାମାନ୍ୟ ଶବରୀଟିଏ, ମୁଁ ବା କେମିତି ଜାଣିବି ଭଗବାନ କିଏ? ଆପଣମାନେ ନିଶ୍ଚିନ୍ତ ଭଗବାନଙ୍କୁ ଚିହ୍ନିଥିବେ, ଜାଣିଥିବେ। ତ ଆପଣଙ୍କ ଭକ୍ତି ଭାବରେ ପୂଜାରେ କୌଣସି ବାଧା ନ ଆସୁ, ସେଥିପାଇଁ ମୋର ଏଇ ଗୋଟିଏ ଛୋଟିଆ ପ୍ରୟାସ ଥିଲା ଗୁରୁଦେବ। ଏହା ଶୁଣି ମୁନି ମାତଙ୍ଗ କି ପ୍ରକାର ଉତ୍ତର ଦେଲେ ଶୁଣନ୍ତୁ ପ୍ରିୟ ଦର୍ଶକ ବନ୍ଧୁ। ଏହା ଶୁଣି ମାତଙ୍ଗ ମୁନି କହିଲେ, ଆରେ ମା, ମୁଁ ତ ପ୍ରଭୁଙ୍କୁ ଭକ୍ତି କରୁଛି ସତ, ଏ ଆଶ୍ରମରେ ସମସ୍ତ ଶିଷ୍ୟମାନେ ମଧ୍ୟ ଭକ୍ତି କରୁଛନ୍ତି ସତ, କିନ୍ତୁ ଆଜି ମୁଁ ତୋତେ ଆଜି ସମସ୍ତ ଶିଷ୍ୟଙ୍କ ସାମ୍ନାରେ କହୁଛି ଯେ ମୋର ଶରୀର ଛାଡ଼ିବାରେ ଆଉ କିଛି ଦିନ ବାକି ରହିଲା ଏବଂ ଏହାପରେ ଦେଖିବ ମା ଶ୍ରବଣା ଯେ ଭବିଷ୍ୟତରେ ତୁମେ ଭଗବାନଙ୍କ ପାଖକୁ ଯିବାକୁ ଆବଶ୍ୟକତା ପଡ଼ିବନି। ତୁମେ ମୋ କୁଟୀରରେ ଥିବ, ସ୍ୱୟଂ ଭଗବାନ ଆପଣଙ୍କୁ ଖୋଜି ଖୋଜି ଆପଣଙ୍କ ନିକଟରେ ଆସି ପହଞ୍ଚିଯିବେ। ମା ଶ୍ରବଣା ଶବରୀଙ୍କୁ ଏଇ କଥା କହିଥିଲେ। ଏହା ତ ଆପଣମାନେ ରାମାୟଣରେ ଦେଖିଥିବେ ଯେ ମାତା ଶବରୀଙ୍କର ଅପୂର୍ବ ଭକ୍ତି ପାଇଁ ତାଙ୍କର ସେଇ ଛୋଟିଆ କୁଟୀରଟିକୁ ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀ ରାମଚନ୍ଦ୍ର ଆସିଥିଲେ। ପ୍ରଭୁ ଶ୍ରୀ ରାମଚନ୍ଦ୍ର ଭ୍ରାତା ଲକ୍ଷ୍ମଣଙ୍କ ସହ ଯେତେବେଳେ ମାତା ଶବରୀଙ୍କ କୁଟୀରରେ ପହଞ୍ଚିଥିଲେ, ମାତା ଶ୍ରବଣା ଶବରୀ ଅତିଥି ସତ୍କାର କରିବା ସହ କିଛି ଅଇଁଠା କୋଳି ପ୍ରଭୁଙ୍କୁ ଖାଇବାକୁ ଦେଇଥିଲେ। ଏହା ତ ଆପଣମାନେ ରାମାୟଣରେ ଦେଖିଥିବେ, କିନ୍ତୁ ଜାଣନ୍ତି କି ଯେତେବେଳେ ମାତା ଶ୍ରବଣା ଶବରୀ ପ୍ରଭୁଙ୍କୁ ଅଇଁଠା କୋଳି ଚାଖି କରି ଦେଉଥିଲା, ସେ କୋଳିକୁ ପ୍ରଭୁ ଏହା ଶୁଦ୍ଧ ନା ବିଶୁଦ୍ଧ, ଏହା ବିଷ ନା ଅମୃତ କିଛି ନ ଭାବି ଶାନ୍ତିପୂର୍ଣ୍ଣ ଭାବରେ ଗ୍ରହଣ କରୁଥିଲେ। ମାତା ଶ୍ରବଣା ଶବରୀଙ୍କର ଭକ୍ତିରେ ମୋହିତ ହୋଇଯାଉଥିଲେ ପ୍ରଭୁ ଶ୍ରୀ ରାମଚନ୍ଦ୍ର ଏବଂ କହୁଥିଲେ, ମାତା, ଏଭଳି ଅପୂର୍ବ କୋଳି ନା ତ ତ୍ରିଲୋକରେ କେଉଁଠି ଥିଲା ନା ଏ କୋଳି ମିଳିବ। ଏହା ଯେପରି ମୋତେ ଲାଗୁଛି ଯେ ଅନେକ ବର୍ଷ ପୂର୍ବରୁ ମାତା କୌଶଲ୍ୟାଙ୍କ ହାତରୁ ଖାଇଲା ପରି। ଏଭଳି କହି ପ୍ରଭୁ ଶ୍ରୀରାମଚନ୍ଦ୍ର ମାତା ଶବରୀଙ୍କୁ ସମ୍ବୋଧିତ କରିଥିଲେ ଏବଂ ସେହି କୋଳିରୁ କିଛି କୋଳି ଭ୍ରାତା ଲକ୍ଷ୍ମଣଙ୍କୁ ଦେଇଥିଲେ। କିନ୍ତୁ ସେହି କୋଳିରୁ କିଛି ଭ୍ରାତା ଲକ୍ଷ୍ମଣ ଲୁଚେଇ କରି ଫୋପାଡ଼ି ଦେଇଥିଲେ। ସେହି ଯେଉଁ କୋଳି ଫୋପାଡ଼ିଥିଲେ, ପ୍ରିୟ ଦର୍ଶକ ବନ୍ଧୁ, ସେ କୋଳିର କ'ଣ ହେଇଥିଲା ଆପଣ ଜାଣିଛନ୍ତି କି? ସେ କୋଳି ଯେତେବେଳେ ଭ୍ରାତା ଲକ୍ଷ୍ମଣଙ୍କ ଶକ୍ତିଭେଦ ହୋଇଥିଲା ଶକ୍ତିବାଣ ଦ୍ୱାରା, ମେଘନାଦ ଯେତେବେଳେ ଶକ୍ତିଭେଦ କରିଦେଇଥିଲା, ପ୍ରଭୁ ବଜରଙ୍ଗବାଲି ଯାଇଥିଲେ ଶ୍ରୀ ରାମଚନ୍ଦ୍ରଙ୍କ ଆଦେଶରେ ମୃତ ସଞ୍ଜୀବନୀ ଖୋଜିବା ପାଇଁ। ସେତେବେଳେ ଏହି କୋଳିରୁ ସେ ମୃତ ସଞ୍ଜୀବନୀ ଗଛର ଉତ୍ପନ୍ନ ହେଇଥିଲା ଏବଂ ସେହି ଦ୍ରୋଣଗିରି ପର୍ବତକୁ ସ୍ୱୟଂ ବଜରଙ୍ଗବାଲି ହନୁମାନ ନେଇ ଆସିଥିଲେ ଏବଂ ଲକ୍ଷ୍ମଣଙ୍କ ଶକ୍ତିଭେଦ ସମୟରେ ସେହି ମୃତ ସଞ୍ଜୀବନୀ ଭାବେ ସେହି କୋଳିକୁ ଭ୍ରାତା ଲକ୍ଷ୍ମଣଙ୍କୁ ଦେଇଥିଲେ। ପ୍ରିୟ ଦର୍ଶକ ବନ୍ଧୁ, ମାତା ସର୍ବଦା ମାତା ହୋଇଥାନ୍ତି ଏବଂ ସଦା ସର୍ବଦା ସେ ପିଲାମାନଙ୍କର ମଙ୍ଗଳ କାମନା କରିଥାନ୍ତି। କେବେ କେବେ ଆପଣମାନେ ଅନୁମାନ କରିଥିବେ, ଯେତେବେଳେ ଆପଣ ଯାଇ ଘରକୁ ଯେତେବେଳେ ଚେୟାର ଉପରକୁ ବସିବା ପାଇଁ ଯାଉଥିବେ, ଆପଣଙ୍କ ମାତା ହଠାତ୍ ଉଠି ଯାଉଥିବେ। ପିଲାବେଳୁ ଏମିତି କୌଣସି ଜିନିଷ କୁହନ୍ତୁ, ଆପଣଙ୍କର ଖଡ଼ି ସିଲଟ, ପ୍ୟାଣ୍ଟ ସାର୍ଟ, ଖାଇବା ପିଇବାଠୁ ସମସ୍ତ କାର୍ଯ୍ୟକ୍ରମ ଏସବୁ ତ ମାଆଙ୍କ ଦ୍ୱାରା ହିଁ ହୋଇଥାଏ ନା। ମା ପ୍ରଥମେ ଚାଖିଥାଏ ଏଇଟା ଖଟା ନା ମିଠା, ଏବଂ ଯେତେବେଳେ ଔଷଧ ଦେଇଥାନ୍ତି, ଏ ଔଷଧ ପିତା ନା ମିଠା ପ୍ରଥମରୁ ଚାଖିଥାନ୍ତି ଏବଂ ଯେତେବେଳେ କ୍ଷୀର ଦେଇଥାନ୍ତି, ଏ କ୍ଷୀର କେତେ ପରିମାଣରେ ଉଷୁମ ଅଛି ତା ମଧ୍ୟ ପରୀକ୍ଷା କରିଦେଇଥାଏ। ପ୍ରଥମ ପରୀକ୍ଷାଟି ମାଆଙ୍କଠୁ ଉତ୍ପନ୍ନ ହୋଇଥାଏ, ପ୍ରିୟ ଦର୍ଶକ ବନ୍ଧୁ। କିନ୍ତୁ ତାହା ଲକ୍ଷ୍ମଣ ଜାଣିପାରିନଥିଲେ। ସେଇ ଯେଉଁ କୋଳିକୁ ଫୋପାଡ଼ିଥିଲେ, ସେହି କୋଳିରୁ ତାଙ୍କ ପାଇଁ ମୃତ ସଞ୍ଜୀବନୀ ଭାବରେ ଅମୂଲ୍ୟ ଅମୋଘ ଔଷଧ ନିର୍ମାଣ ହୋଇଥିଲା। ଆଜି ତ ସମୟ ହେଇଯାଇଛି। ପ୍ରିୟ ଦର୍ଶକ ବନ୍ଧୁ, ଆଜିର କାହାଣୀରୁ ଆମମାନଙ୍କୁ କିଛି ଶିକ୍ଷା ତ ମିଳିଥିବ ନିଶ୍ଚିତ। କ'ଣ ସେ ଶିକ୍ଷା ନା, ସମାଜରେ ଏ ଜାତି ପ୍ରଥା ଭଳି ଭେଦଭାବ ୟାକୁ ଆଣିଲା କିଏ, ୟାକୁ କରୁଛି କିଏ? ଏହାକୁ ତୁରନ୍ତ ଆମମାନଙ୍କୁ ଏହାର ସମାଧାନ କରିବାକୁ ପଡ଼ିବ। ଏଥିରେ ଯେଉଁ ଜ୍ୱଳନ୍ତ ଉଦାହରଣ ପ୍ରଭୁ ଶ୍ରୀ ରାମଚନ୍ଦ୍ର ଏବଂ ମାତା ଶ୍ରବଣା ଶବରୀଙ୍କର ଅଛି, ସେହି କାହାଣୀକୁ ଆମେ ଯଦି ପରିଲକ୍ଷିତ କରି ଆମ ସମାଜରେ ୟାକୁ ବ୍ୟବହାର କରିବା, ତାହେଲେ ଦେଖିବେ ପ୍ରିୟ ଦର୍ଶକ ବନ୍ଧୁ, ରାମରାଜ୍ୟ ହେବାକୁ ଖୁବ୍ କମ୍ ସମୟ ଆମକୁ ଲାଗିବ। ଏହା ଆମ ସାଧନା ଭକ୍ତି ଟିମ୍ର ଏବଂ ଚ୍ୟାନେଲର ଏକ ଛୋଟିଆ ପ୍ରୟାସ। ରହିଲି, ଜୟ ଶ୍ରୀରାମ।